ପିସିସି ସଭାପତି ଏବଂ ଏଆଇସିସିର ଯେଉଁ ଆସିଛନ୍ତି ଅଜୟ କୁମାର, ସେ ରିପୋର୍ଟ ପାଇସାରିଲେଣି। ସେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ। ଜଣେ ଭଲ ଲୋକ ଅଧିରାଜ ପାଣିଗ୍ରାହୀ ଆଜି ବି ସକାଳୁ ମୋ ପାଖକୁ ଆସିଥିଲେ, ଗୋଟେ କରୁଛନ୍ତି ପ୍ରୋଗ୍ରାମ 2 ତାରିଖ ଦିନ ଖଡ଼ିଆଳରେ, ମୋତେ ନିମନ୍ତ୍ରଣ କରିଛନ୍ତି, ଗୋଟେ ବମ୍ବେ ଆର୍ଟିଷ୍ଟ ଡାକୁଛନ୍ତି। କିନ୍ତୁ ସେ କାହିଁକି ଏମିତି କଲେ ମୁଁ ଜାଣିପାରୁନି। ଆମେ ଜିଆ ଲୋକ ପାଖକୁ ଯାଇନୁ, ଆମେ ଜଗନ୍ନାଥଙ୍କ ସେବାୟତ, ପାଇକ ସେବାୟତ। ଏ ସମ୍ପତ୍ତି ଯେଉଁ ରହିଛି, ଏ ଯେଉଁ ବ୍ଲାକ୍ ଷ୍ଟୋନ୍, ଏ ଯେଉଁ କଙ୍ଗଡ଼ା ପଥର, ଏ ମାଟି ବାଲି ଜଙ୍ଗଲ, ଆମେ କଷ୍ଟୋଡ଼ିଆନ ବରୁଣେଇ ଚାରିପାଖ ଖୋର୍ଦ୍ଧା ଅଞ୍ଚଳର ପାଇକମାନେ। ଆମେ ଯାଇନୁ, ତମେ ପଳେଇଲ। ଯଦି ଗଲ ଗଲ, ସେ କଥା AICC general secretary ଅଜୟ କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ବୁଝିବେ। ସେ ସମସ୍ତଙ୍କୁ ଡାକିଲେନି, ଆମକୁ ଡାକିଲେନି, ସମସ୍ତେ ଆମେ ଏକାଠି ହେଇ ଯାଇଥାନ୍ତୁ।
ଆପଣ ଡକାଇଥିଲେ।
ନାଇଁ, ଅଧିରାଜ ପାଣିଗ୍ରାହୀ ଯଦି ଏତେ ସୁନ୍ଦର କଥା କହୁଛନ୍ତି, ଆମେ ସମସ୍ତଙ୍କୁ 9, 8 ଜଣଙ୍କୁ ଏକାଠି କରିଥାନ୍ତେ, ନେଇକି ଯାଇଥାନ୍ତେ।
ଇଏ ଗୋଟେ ଦଳୀୟ ଶୃଙ୍ଖଳା ଭଙ୍ଗ ନୁହଁ?
ଏଗୁଡ଼ା ଅତି ଛୋଟଲୋଇ କାରବାର। ଦଳଟାକୁ ଆଗ ପ୍ରଥମେ ବଞ୍ଚେଇବା। ମୁଁ କାହିଁ ଗଲିନି? ଆମେ ଜଗନ୍ନାଥଙ୍କ ଭକ୍ତ ସେବାୟତ, ଆମେ କାହିଁ ଗଲୁନି?
ନା ବିଜେଡି ଢଳୁଛନ୍ତି?
ମୁଁ କହିପାରିବିନି। ଯାହା ହଉ ସେ 2 ଜଣ ରିପୋର୍ଟ ପାଇଛନ୍ତି, ଯାହା ଆଲୋଚନା କରି ଯାହା ବ୍ୟବସ୍ଥା କରିବେ।
କିଏ ପିସିସି ସଭାପତି?
ପିସିସି ସଭାପତି ଏଆଇସି ଅଜୟ କୁମାର।